ଶ୍ରୀକ୍ଷେତ୍ର ନୃତ୍ୟଶିଳ୍ପୀ ସଂଘର ୯ମ ତମ ବିଶ୍ୱ ନୃତ୍ୟ ଦିବସ ନୃତ୍ୟଗୁରୁ ସ୍ୱର୍ଗତ ମନୋରଞ୍ଜନ ସାହୁଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶ୍ରୀକ୍ଷେତ୍ରର ବରିଷ୍ଠ ନୃତ୍ୟଗୁରୁମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଆଇନଜୀବୀ ପ୍ରଧାନ ଧୀରେନ ରାୟ, ବରିଷ୍ଠ ସେବାୟତ ଭଗବାନ ସୁଆର, ଚିତ୍ତରଞ୍ଜନ ଦାସ ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ପରିଚାଳନା କରିଥିଲେ।
ଡକ୍ଟର ପ୍ରଧାନ ଧୀରେନ ରାୟ। ଆଜି ଶ୍ରୀକ୍ଷେତ୍ର ନୃତ୍ୟଶିଳ୍ପୀ ସଂଘ ଆନୁକୂଲ୍ୟରେ ୱାର୍ଲଡ ଡ୍ୟାନ୍ସ ଡେ ସ୍ଥାନୀୟ ଟାଉନ୍ ହଲ୍ ପ୍ରେକ୍ଷାଳୟରେ ପାଳିତ ହେଉଛି। ଏ ଦୁଇଟି କାର୍ଯ୍ୟକ୍ରମକୁ ନେଇ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତାଙ୍କ ଭିତରୁ ଏ ଅନୁଷ୍ଠାନର ଜଣେ ଡାଇରେକ୍ଟର ମନୋରଞ୍ଜନ ସାହୁ, ତାଙ୍କୁ ଆଜିର ଏ ନାଇଟ୍ଟାକୁ ଉତ୍ସର୍ଗୀକୃତ କରାଯାଇଛି। ତାଙ୍କ ଅବର୍ତ୍ତମାନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଆଜିର ଏ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଏଭଳି ଏକ ମହାନ ଦିନରେ ଆୟୋଜନ କରି ସେଭଳି ଏକ ଡାଇରେକ୍ଟରଙ୍କୁ ଆଜି ତାଙ୍କ ଅବର୍ତ୍ତମାନରେ ମନେ ପକାଇଛନ୍ତି। ବାସ୍ତବରେ ମର୍ମସ୍ପର୍ଶୀ। ସଂସ୍କୃତି ଆଉ ଏ ସମବେଦନା, ଏ ଦୁଇଟାକିର ଗୋଟେ ମହାମିଳନ ଏ ମଞ୍ଚ ଉପରେ ମହାର୍ଘ ସମାବେଶରେ ଅନୁଷ୍ଠିତ ହୋଇଛି। ଏଥିରେ ଅତିଥି ଭାବେ ଯୋଗ ଦେଇଥିବାରୁ ମୁଁ ଆୟୋଜକଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏ ସାଂସ୍କୃତିକ ସମାବେଶ ଆହୁରି ଆଗକୁ ଆଗକୁ ଯାଉ। ଯେଉଁ ୱାର୍ଲଡ ଡ୍ୟାନ୍ସ ଡେ ପାଳନ କରାଯାଉଛି, ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଏଥିରେ ଅନୁଷ୍ଠିତ ହୋଇଛି ଏବଂ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ସେ ତାଙ୍କ ଅବର୍ତ୍ତମାନରେ ସେଭଳି ଏକ ଡାଇରେକ୍ଟରଙ୍କୁ ମନେ ପକାଇକିରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ନୃତ୍ୟଶିଳ୍ପୀ ଆଜିକି 9 ବର୍ଷ ହେଲା ହେଇ ଆସୁଛି। ଏ ବର୍ଷ ଆମେ ସବୁ ବର୍ଷ ଆମର 2 ଦିନ ହୁଏ, ଏ ବର୍ଷ ଆମର ଗୋଟେ ଦିନ କରୁଛୁ। ଯେହେତୁ ଆମର ପ୍ରିୟ ବନ୍ଧୁ, ସାଙ୍ଗ ଆଉ ଭାଇ କହିବାକୁ ଗଲେ କିଛି ପୂର୍ବତନ କୋଷାଧ୍ୟକ୍ଷ ଥିଲା ଏଇ ଅନୁଷ୍ଠାନର, ସେଥିପାଇଁକା ସିଏ ଯେଉଁ ଦେହାନ୍ତ ପରେ ଆମ ଅନୁଷ୍ଠାନ ଯେହେତୁ ପୁରା ଟଳି ପଡ଼ିଛି, ସେଥିପାଇଁକା ଆମେ ଏଇ 2 ଦିନ ପ୍ରୋଗ୍ରାମରେ ଗୋଟେ ଦିନ ଆମେ କରିଛୁ। ଗୋଟେ ଦିନରେ ଆମେ ତାକୁ ଶ୍ରଦ୍ଧାଞ୍ଜଳି ଦେବୁ ଆଉ ତାଙ୍କ ପରିବାରକୁ କିଛି ଅନୁଷ୍ଠାନ ତରଫରୁ କିଛି ପ୍ରଦାନ କରିବୁ। ଆଉ କହିବାର ତ କିଛି ଆଉ ଇଏ ନାହିଁ, କାରଣ ଯେହେତୁ ସିଏ ଆମର ସବୁ କିଛି ଥିଲା, ଅନୁଷ୍ଠାନର ଆମର ସବୁ କିଛି ଥିଲା। ଯେହେତୁ ଅନୁଷ୍ଠାନଠୁ ମାନେ କହିବାକୁ ଗଲେ ମାନେ ଟୋଟାଲି ସେ ସବୁ କିଛି।
ଚଳିତ ବର୍ଷ କେମିତି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ତାଙ୍କ ପାଇଁ, କେତେ ଅନୁଷ୍ଠାନ?
ଏ ବର୍ଷ ତ ଆମେ ଗୋଟେ ଦିନ ଆମେ ଟୋଟାଲି ରଖିଲୁ ମନୁ ପାଇଁ। ଆର ବର୍ଷ ଆମର 10 ବର୍ଷ ହେବ ଶ୍ରୀକ୍ଷେତ୍ର ନୃତ୍ୟଶିଳ୍ପୀ। ଆମେ ଭାବୁଛୁ ମନୁର ଆଶୀର୍ବାଦ ହେଲେ କେମିତି ଅନୁଷ୍ଠାନ ଆଗକୁ ବଢ଼ିବ, କେମିତି 10 ବର୍ଷ ହେଇଲା ପରେ କେମିତି ପ୍ରୋଗ୍ରାମ କମ୍ପିଟିସନ୍ ଆଉ ଏ ଅନୁଷ୍ଠାନର ଅଲ୍ ଓଡ଼ିଶାର କେମିତି ଆୟୋଜନ ହେବ, ସେଇଟା ମନୁ ଆମକୁ ଆଶୀର୍ବାଦ ଦେଲେ ଆମେ ସବୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।